ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବ୍ରିଟିଶ ଅମଳରୁ ଅସୁରକ୍ଷିତ ରହିଥିବା କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ କେନ୍ଦ୍ରୀୟ ଟିମ୍ଙ୍କ ବାଲିଆପାଳ ଗସ୍ତ। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଜଳସେଚନ ବିଭାଗ ପ୍ରକଳ୍ପ ସଂଯୋଜକ ସୋହେଲ ରାଫତ, ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ ସିଂ, ବିଭାଗୀୟ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ସାମଲଙ୍କ ସହିତ ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ କୋଷ୍ଟ କେନାଲ ଆରମ୍ଭ ଭୋଗରାଇ ମାନକୁଣ୍ଡାଠାରୁ ଭଦ୍ରକର ଚାରିବାଟିଆ ପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କରି ପ୍ରାରମ୍ଭିକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବା ପରେ ଖୁବ୍ ଶୀଘ୍ର ଆଉ ଏକ ଟିମ୍ ଏହି ଅଞ୍ଚଳକୁ ପରିଦର୍ଶନ କରି ପୂର୍ଣ୍ଣାଙ୍ଗ ପ୍ରକଳ୍ପ ପ୍ରସ୍ତୁତ କରିବାର ସୂଚନା ଦେଇଛନ୍ତି। ଶହ ଶହ ବର୍ଷର ବ୍ରିଟିଶ ଅମଳର ଇଷ୍ଟ କୋଷ୍ଟ କେନାଲକୁ ପୁନରୁଦ୍ଧାର ପାଇଁ ଆଜି ପର୍ଯ୍ୟନ୍ତ କେହି ଲୋକ ପ୍ରତିନିଧି କେବେ ଚିନ୍ତା କରିନାହାନ୍ତି। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରଙ୍କ ଦ୍ୱାରା ଏହା ସମ୍ଭବ ହେବାକୁ ଯାଉଥିବା ବେଳେ ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳାଇଯାଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାର ଆଶା ଦ୍ୱିଗୁଣିତ ହୋଇଛି। କୋଷ୍ଟ କେନାଲ ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ପଦଯାତ୍ରା, ସାଇକେଲ ରାଲି, ଶୋଭାଯାତ୍ରା, ଚାଷୀମାନଙ୍କ ସମାବେଶ ପରି କେତେ କେତେ ଆନ୍ଦୋଳନ କରାଯାଇଛି। କୋଷ୍ଟ କେନାଲ ପୁନରୁଦ୍ଧାର ହେଲେ ଷୋଳଶା ପାଣ୍ଠର ଭାତ ହାଣ୍ଡି ଅଞ୍ଚଳବାସୀ ଫେରି ପାଇବେ ବୋଲି ଆଜି ଟିମ୍ ଆଗରେ ଶହ ଶହ ଚାଷୀମାନେ ନିଜର ମନର କଥା ପରିପ୍ରକାଶ କରିଥିଲେ, ଯାହାର ସୁଫଳ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ପୂରଣ ହେବାକୁ ଯାଉଛି। କେନ୍ଦ୍ରୀୟ ଟିମ୍କୁ ପ୍ରଥମେ ବାଲିଆପାଳ ବ୍ଲକ ଦକ୍ଷିଣ ମହାପଳାଠାରେ ବାଲିଆପାଳ ଏବଂ ବସ୍ତା ବ୍ଲକର ଶତାଧିକ ଜନସାଧାରଣ ଏବଂ କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ କୋଷ୍ଟ କେନାଲ ବନ୍ଧ ଦେଇ କେନାଲ ପରିଦର୍ଶନ କରି ଜାମକୁଣ୍ଡା ଲକ୍ ପରିଦର୍ଶନ କରି ଜଳସେଚନ ବିଭାଗ ଡାକବଙ୍ଗଳାଠାରେ ସମୀକ୍ଷା କରିଥିଲେ। ଏହି ଟିମ୍ରେ କୋଷ୍ଟ କେନାଲ ପୁନରୁଦ୍ଧାର କ୍ରିୟାନୁଷ୍ଠାନ କମିଟିର ଶୁଭଙ୍କର ମହାପାତ୍ର, କୃଷି ବୈଜ୍ଞାନିକ ଅଦ୍ୱୈତ ପାତ୍ର, ସମାଜସେବୀ ଗୋବିନ୍ଦ ଦଳାଇ, ବିଜେପି ବାଲେଶ୍ୱର ଜିଲ୍ଲା ସଭାପତି ଈଶ୍ୱର ବେହେରା, ଉତ୍ତର ବାଲେଶ୍ୱର ସଭାପତି ପ୍ରଦୀପ ପଣ୍ଡା, ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ବିଜେପି ନେତ୍ରୀ ଶୋଭନା ମହାନ୍ତି, ମମତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଯୋଉ ବାଲିଆପାଳ ଗସ୍ତ କିମ୍ବା ଅନ୍ୟାନ୍ୟ ସବୁ ଗସ୍ତ ରହିଛି, ତାର ଉଦ୍ଦେଶ୍ୟ କଣ ଏବଂ କଣ ଅଭିଯୋଗ ରହିଛି?
ପ୍ରକୃତରେ ଆମର ଇଷ୍ଟ କୋଷ୍ଟ କେନାଲ ବାଲେଶ୍ୱର ଜିଲ୍ଲାର ନୁହେଁ, ଓଡ଼ିଶାର ଅନେକ ଅଞ୍ଚଳରେ ଗୋଟେ ଜୀବନ ରେଖା। ପଶ୍ଚିମବଙ୍ଗରୁ ମାରିକି ଏପଟେ ଆମ ଓଡ଼ିଶାର ଅନେକ ଜାଗା ସେ କାମ କରୁଛି। ସେଥିପାଇଁ ଏ ବିଷୟରେ ମୁଁ ଏମପି ହେବା ଦିନଠାରୁ ଲୋକମାନେ ବି ମୋତେ ଦାବି କରୁଥିଲେ। ମୁଁ ଏ ଦାବି ଉପସ୍ଥାପନ କରିଥିଲି ଦିଲ୍ଲୀରେ, ପାର୍ଲାମେଣ୍ଟରେ, ମନ୍ତ୍ରୀଙ୍କ ପାଖରେ ଲେଖିକି ବାରମ୍ବାର ଚିଠି ଦେଇଛି, ଆଲୋଚନା କରିଛି। ଥାର୍ଡ ଫେଜରେ ହେବାର କଳ୍ପନା କରାଯାଇଥିଲା। ବିଭାଗୀୟ ରିପୋର୍ଟ ବି ନକାରାତ୍ମକ ଆସିଥିଲା, ଆର୍ଥିକ ଦୃଷ୍ଟିରୁ ଭାଇବଲ ନୁହେଁ, ଏଟା ଆଉ କରି ଲାଭ ନାହିଁ। କିନ୍ତୁ ଆମେ ଲଗାତାର ଲାଗି ରହିବା କାରଣରୁ ଅବଶେଷରେ ସରକାର ରାଜି ହେଲେ ଏବଂ ଏହାର ଟେକ୍ନୋ ଇକୋନୋମିକ ଫିଜିବିଲିଟି ଷ୍ଟଡି ପାଇଁ ସରକାର ମଞ୍ଜୁରୀ ଦେଲେ। ମାନେ ପ୍ରଥମେ ଏଇ ପ୍ରୋଗ୍ରାମଟା ଆଜି ଲଞ୍ଚ ହେଲା। କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ତାଙ୍କ ଡାଇରେକ୍ଟର ଇତ୍ୟାଦି, ସେମାନେ ଦେଖିକି ଯାଉଛନ୍ତି। ଯିବା ପରେ ଯୋଉ ସର୍ବେକ୍ଷଣ ହବ, ସେତେବେଳେ ଏକ୍ସପର୍ଟ ମାନେ ବିଭିନ୍ନ ବିଭାଗରୁ ଆସିବେ, ଦେଖିବେ। ଦେଖିବାର ବିଭିନ୍ନ ଉପଯୋଗିତା, ମାନେ ଏହାର ଉପଯୋଗିତା କଣ, କେତେ ଲୋକ ଉପକୃତ ହେବେ, ଏଥିରେ ସମସ୍ୟା କଣ, କେତେ ଏନକ୍ରୋଚମେଣ୍ଟ ଅଛି, କି ଅଛି, କେତେ ଜମି ଅଧିଗ୍ରହଣ କରିବାକୁ ପଡିବ କି, କେତେ ଟଙ୍କା ଖର୍ଚ୍ଚ ହେବ, ଏଇସବୁ ବିଷୟରେ ଗୋଟେ ଆକଳନ କରିକି ସେମାନେ ଗୋଟେ ଡିଟେଲ ରିପୋର୍ଟ ସରକାରଙ୍କୁ ଦେବେ। ଦେବା ପରେ ସରକାର ଆକୁ ମଞ୍ଜୁରୀ ଦେଲେ ପୁଣି ଏହାର ଡିପିଆର ପ୍ରସ୍ତୁତି ହେବ, ଟେଣ୍ଡର ହେବ, ଚାଲିବ। ସେଥିପାଇଁ ଗୋଟେ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହେଇଗଲା। ସେଥିପାଇଁ ସମସ୍ତେ ଅଞ୍ଚଳରେ ଖୁସି ଅଛନ୍ତି। ମତେ ବହୁତ ଖୁସି ଲାଗୁଛି, କାରଣ ଇଏ ଚାଲିବା ଦ୍ୱାରା ଆମର ବହୁବିଧ ଉପକାର ହବ।
ନାମ ପରିଚୟ ଦେବେ ଏବଂ ଆଜି ଯୋଉ କୋଷ୍ଟ କେନାଲ କେନ୍ଦ୍ରୀୟ ଟିମ୍ ଯୋଉ ପରିଦର୍ଶନ କଲେ, ତାର କଣ ରହିଛି ସବୁ ବିବରଣୀ?
ରବୀନ୍ଦ୍ର ବସ୍ତା। ଆଜି ଯେଉଁ ଆମର ବାଲିଆପାଳ ବ୍ଲକ ବସ୍ତା ନିର୍ବାଚନ ମଣ୍ଡଳୀର ଆମର ସଦର ବାଲିଆପାଳ ଏବେ ଜଳସର ଯିବେ, ଯେଉଁ କୋଷ୍ଟ କେନାଲ ଭୋଗରାଇ ଯିବେ। କୋଷ୍ଟ କେନାଲ ଯେଉଁ ଆପଣଙ୍କର ପୁନରୁଦ୍ଧାର ପାଇଁ ବହୁତ ଦିନୁ ସମସ୍ତଙ୍କର, ଆମ ଜନସାଧାରଣଙ୍କର ଦାବି ରହି ଆସୁଥିଲା ଏବଂ ପ୍ରିୟ ସାଂସଦ ଦୀର୍ଘ 5 ବର୍ଷ ଧରି ମାନେ ପ୍ରଚେଷ୍ଟା ଚଳାଇ ରଖିଥିଲେ ଯେ କିପରି ଭାବେ କୋଷ୍ଟ କେନାଲ ପୁନରୁଦ୍ଧାର ହେବ। ଯାଉ ଆଜି ତାର ଅନ୍ତ ଘଟିଛି। କେନ୍ଦ୍ରୀୟ ଟିମ୍ ଆସି ତା ପରିଦର୍ଶନ କରିଯାଇଛନ୍ତି। ପଏଣ୍ଟ ଟୁ ପଏଣ୍ଟ ୟାପରେ ଆସି ପୁନର୍ ପରିଦର୍ଶନ କରାଯିବ, ଇନକ୍ୱାରି କରାଯିବ, କେଉଁଠି ଆପଣ କଲଭର୍ଟ ଲାଗିବ, କେଉଁଠି ଆପଣଙ୍କର ସୁଇଚ୍ ଗେଟ୍ ହେବ। କୋଷ୍ଟ କେନାଲ ପୁନରୁଦ୍ଧାର ସହିତ 1600 ପାଣ୍ଠର ପାଣି ନିଷ୍କାସନଟାକୁ ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମ ହେବ। ଏଟା ଆମ ବାଲିଆପାଳ ପାଇଁ ଗୋଟେ ଐତିହାସିକ ପଦକ୍ଷେପ।
ତେଣୁ ଆମେ ଧନ୍ୟବାଦ ଦେବୁ ସାଂସଦ ମହୋଦୟଙ୍କୁ, ତାଙ୍କର ଅପ୍ରାଣ ଚେଷ୍ଟା ଆମମାନଙ୍କର ଚାଷୀମାନଙ୍କ ମୁହଁରେ ହସ ଫୁଟେଇ ଦେଇଛି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।